ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? କୋର୍ 8 ପଢ଼ଉଛି, that is endocrinology and reproductive biology. ଏବଂ ଏଣ୍ଡୋକ୍ରାଇନୋଲୋଜି ଏବଂ ରିପ୍ରଡକ୍ଟିଭ୍ ବାୟୋଲୋଜିର ଏଇଟା ହେଉଛି ଲେକ୍ଚର ନମ୍ବର 4। ଅଲରେଡ଼ି ମୁଁ ତିନିଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ତୁମେ ଡିଟେଲ୍ ସବୁ କ୍ଲିୟରାନ୍ସ ପାଇଯିବ ଏ ଯେଉଁ କୋର୍ ବିଷୟରେ। ୟେସ୍ ଅର୍? କାରଣ ଅଲରେଡ଼ି ତୁମମାନଙ୍କୁ ମୁଁ ସିଲାବସ୍ ଡିସ୍କସନ୍ କରିଦେଇଛି ଏବଂ NEP pattern ଅନୁଯାୟୀ ତୁମମାନଙ୍କୁ 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, 5 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ବି ଦେଇଦେଇଛି। ତ ଆଜି ଆମର ଲାଷ୍ଟ ରହିବ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍। ତ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍କୁ ଦେଲା ପରେ ନେକ୍ସଟ ଆମେ ଷ୍ଟାର୍ଟ କରିବା, ପ୍ରପରଲି ଟପିକ୍ ୱାଇଜ୍ ପଢ଼େଇବା, ଭଲସେ ସିଲାବସ୍କୁ କଭର କରିବା, ଯାହାଦ୍ୱାରା କି ତୁମକୁ ଲଙ୍ଗ କୋଶ୍ଚିନ୍ ମନେ ରଖିବା ପାଇଁ ଇଜି ହେବ। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଲେକ୍ଚର ନମ୍ବର 4, ଯେଉଁ ଜାଗାରେ କି ଆଜି ଆମେ ଡିସ୍କସନ୍ସ କରିବାକୁ ଯାଉଛେ 2 marks important question from reproductive biology and endocrinology chapter। ହେଲା, ତ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହୁଛି। 2 ମାର୍କିଆ କୋଶ୍ଚିନ୍। ତ 2 ମାର୍କିଆ କୋଶ୍ଚିନ୍ ଭଳିଆ ଲେଖିବ। ଆଚ୍ଛା, ତମେ ଯଦି ଜାଣିପାରୁନ ସାର୍ ଆମେ କେତେ ପେଜ୍ ଲେଖିବୁ, କ'ଣ ଲେଖିବୁ, ତା ପାଇଁ ମଧ୍ୟ ଷ୍ଟ୍ରାଟେଜି ଭିଡ଼ିଓ ଆଣିବି। ୟେସ୍ ଅର୍ ନୋ? ତ ତୁମେମାନେ ଜାଣିପାରିବ। ହେଲା, ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା 2 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ରିପ୍ରଡକ୍ଟିଭ ବାୟୋଲୋଜି ଆଉ ଏଣ୍ଡୋକ୍ରାଇନୋଲୋଜିରୁ କ'ଣ କ'ଣ ହେଇପାରିବ। ଆଉ ଯେତିକି କୋଶ୍ଚିନ୍ ଦେବି, ସେତିକି କୋଶ୍ଚିନ୍କୁ ନିହାତି ରୂପେ ତୁମେମାନେ ଓଭରଭ୍ୟୁ କରିକି ଯିବ। ତାପରେ ଏକ୍ସଟ୍ରା ବାଦ ଯଦି କିଛି କରିପାରିଲ, ତାହେଲେ ବହୁତ ଭଲ କଥା। କିନ୍ତୁ ଯେତିକି କୋଶ୍ଚିନ୍ କହିବି, ସେତିକି ତ ନିହାତି ସାରିକି ଯିବ। କାରଣ ଯଦି ତୁମେ ମାନେ, ମୁଁ ଆଗରୁ ଏକଥା ବି କହିଛି, ଯଦି 8 ମାର୍କ କୋଶ୍ଚିନ୍କୁ ତୁମେ କଭର କରିଦେଲ, ତାହେଲେ ତୁମର ଅଲରେଡ଼ି 5 ମାର୍କସ୍ ହେଇଯିବ, 2 ମାର୍କସ୍ ହେଇଯିବ। କିନ୍ତୁ କଭର ଅପ୍ ସେତେବେଳେ ହେବ ଯେତେବେଳେ ବୁଝିକି ପଢ଼ିବ। ତ ବୁଝିକି ପଢ଼ିବା ପାଇଁ କ'ଣ କରିବ? କନସେପ୍ଟ ଲେକ୍ଚର ଦେଖିବ। ମୁଁ ତୁମମାନଙ୍କ ପାଇଁ ଲେକ୍ଚର ଅଲରେଡ଼ି ଆଣିବି, ତ ବ୍ୟସ୍ତ ହେବା ଦରକାର ନାହିଁ, ୱରିଡ୍ ହେବା ଦରକାର ନାହିଁ। ମୁଁ ତୁମମାନଙ୍କୁ କହିଛି ଅଲରେଡ଼ି, 14 ଆମର, ସରି, 14 କହୁଛି, 18 ଫେବୃଆରୀରୁ ମୁଁ ତୁମର ପ୍ରପରଲି କ୍ଲାସେସ୍ ଷ୍ଟାର୍ଟ କରୁଛି। ନହେଲେ ଏବେ ତୁମର ନର୍ମାଲ ଯେତିକି ଲେକ୍ଚର ହେଇପାରିବ ପସିବଲ୍, ସେତିକି ହିଁ କରିବି। ବୁଝିଲା ଯାହା କହିଲି? ତ ଚାଲ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା ଯେ 2 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହୁଛି। ଦେଖ, ତମକୁ 2 ମାର୍କରେ ପଚାରି ଦେଇପାରେ, "Define endocrinology and mention its scope" ପଚାରି ଦେଇପାରେ 2 ମାର୍କରେ, ତ ଲେଖିବ। ହେଲା, ନେକ୍ସଟ ଦେଖ, "What are hormones? Mention any two characteristics." Hormone କହିଲେ କ'ଣ ବୁଝ ଏବଂ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ସକୁ ଏକ୍ସପ୍ଲେନ୍ କର। ହେଲା, ମେନସନ୍ ଏନି ଟୁ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଦେଖ, "Classify hormone based on chemical nature." Chemical ନେଚରକୁ ବେସ୍ କରିକି ହରମୋନକୁ କ୍ଲାସିଫାଏ କର, ପଚାରି ଦେଇପାରେ କ୍ୱେଶ୍ଚିନ୍। ହେଲା, କିମ୍ବା ନର୍ମାଲ ଏମିତି ପଚାରିପାରେ, ହରମୋନ କ୍ଲାସିଫିକେସନ। ହେଲା, ଏଇ କ୍ୱେଶ୍ଚିନ୍କୁ ସେ 2 ମାର୍କର ହରମୋନ କ୍ଲାସିଫିକେସନ କରିଦେଇପାରେ, କିମ୍ବା ହରମୋନ ବୋଲି ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଆରେ ହଁ ନା ନାହିଁ? କିମ୍ବା ଟୁ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହରମୋନ ପଚାରି ଦେଇପାରେ, what is endocrinology ପଚାରି ଦେଇପାରିବ। ତ ଏଇସବୁ ଜିନିଷ ତୁମେମାନେ ଜାଣିପାରୁଥିବ କେମିତିଆ କ୍ୱେଶ୍ଚିନ୍ ପଚାରିବ। Next, mention any two difference between endocrine and exocrine gland. Endocrine gland ଏବଂ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଭିତରେ ଦୁଇଟି ଡିଫରେନ୍ସ ଲେଖ, ପଚାରି ଦେଇପାରେ 2 ମାର୍କିଆ କ୍ୱେଶ୍ଚିନ୍ରେ, କିଛି ବଡ଼ କଥା ନୁହଁ। ନେକ୍ସଟ ଦେଖ, "Write any two functions of pituitary gland." ଖାଲି ପିଟ୍ୟୁଟାରୀ ଗ୍ଲାଣ୍ଡ ଦେଇଦେବ, କିମ୍ବା ଖାଲି ଏମିତି ପଚାରିବ, "Write any two function of pituitary gland", କିମ୍ବା ଖାଲି 2 ମାର୍କିଆ କ୍ୱେଶ୍ଚିନ୍ରେ ଖାଲି ପିଟ୍ୟୁଟାରୀ ଗ୍ଲାଣ୍ଡ ଲେଖା ହେଇଥିବ, ତ ତାକୁ ତୁମେ ଏକ୍ସପ୍ଲେନ୍ କରିବ। ଜାଣିଥିଲେ ତ ଏକ୍ସପ୍ଲେନ୍ କରିବ। ତ ପଢ଼ିଥାଅ, କାରଣ ମୁଁ ଅଲରେଡ଼ି ତୁମମାନଙ୍କୁ ୟା ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦେଇଦେଇଛି। ତ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର କରିଦିଅ, ଏସବୁ କିଛି ଲାଗିବ ନାହିଁ। ହେଲା, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ବୁଝିକି ପ୍ରିପେୟାର କର, ସେମିତି ନାହିଁ କି ଘୋଷି ପକେଇବ। ତ ବୁଝିକି ଯଦି ତୁମେ ପ୍ରିପେୟାର କଲ ଲଙ୍ଗ କ୍ୱେଶ୍ଚିନ୍, ତାହେଲେ ଅଟୋମେଟିକାଲି ତୁମର ପରୀକ୍ଷା ପାଇଁ ସବୁ ଜିନିଷ କଭର ହେଇପାରିବ। ଆଉ ଯେତିକି କୁହାଯିବ ସେତିକି ହିଁ ପଢ଼। ହେଲା, ଅଧିକ ପଢ଼ିବ ଯଦି, ତାହେଲେ ଯଦି ଟାଇମ୍ ଥିବ ପଢ଼ିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, next, "Name the hormone secreted by anterior pituitary." Anterior pituitary ଠାରୁ କି କି ହରମୋନ୍ ସିକ୍ରେଟ୍ ହେଉଛି, ତାକୁ ତୁମେ ଲେଖ। ହେଲା କି? ତା ବି ପଚାରି ଦେଇପାରେ 2 ମାର୍କିଆରେ। Next, "Write any two functions of thyroid hormone." ଖାଲି ଥାଇରଏଡ୍ ହରମୋନ୍ ଲେଖିପାରେ, କିମ୍ବା କହିପାରେ, "Write any two functions of thyroid hormone." ତ ସେଥିପାଇଁ ଜାଣିଥିଲେ ଲେଖିବ। ନେକ୍ସଟ ଦେଖ, 8 ମାର୍କିଆ, 8 ନମ୍ବରରେ କ'ଣ? "What is hypothalamus? Mention its endocrine role." Hypothalamus ପଚାରିପାରେ କ'ଣ, କିମ୍ବା ଖାଲି ହାଇପୋଥାଲାମସ୍ ଲେଖିକି।
ମଧ୍ୟ ପଚାରିଦେବ। ତମେ ଦେଖିଥିବ କୋଶ୍ଚିନ୍ ପ୍ୟାଟର୍ନରେ ଖାଲି ହାଇପୋଥାଲାମସ୍, ଖାଲି ଥାଇରଏଡ୍ ଗ୍ଲାଣ୍ଡ ଏମିତି ପଚାରି ଦେଇପାରେ, ହେଲା। କୋଶ୍ଚିନ୍ ଚେଞ୍ଜ ହେବ, ତ ସେଇ ଅନୁସାରେ ଭାବିଚିନ୍ତି କି ତମେମାନେ ଲେଖିପାରିବ। ଏହାକୁ ହିଁ ବୁଲେଇ ବଙ୍କେଇକି ସେ ପଚାରିବ। କୋଶ୍ଚିନ୍ ଆଣିବ ବି କୋଉଠି ଯେ? ଆରେ ଯେତିକି କୋଶ୍ଚିନ୍ ପସିବୁଲ୍ ହେଇପାରିବ, ସେତିକି କୋଶ୍ଚିନ୍ ଆମେ ତମମାନଙ୍କୁ ଦେଇଦେଲୁ, ତ ସେତିକି କୋଶ୍ଚିନ୍ ଭିତରୁ ହିଁ ସେ ପଚାରିବ, ହେଲା। ତ ଯେତିକି କହୁ ସେତିକି ମନ ଦେଇକି ପଢ଼ିଦିଅ, ଦେଖିବ ହେଇଯିବ। Next 9 number, name any four hypothalamic releasing hormone. ଚାରୋଟି ହାଇପୋଥାଲାମିକ୍ ରିଲିଜିଂ ହରମୋନ୍ର ନାଁ ଲେଖ। ତାପରେ ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ ହେଲା what is neuro secretion? ପଚାରି ଦେଇପାରେ, କୋଶ୍ଚିନ୍ ପଚାରି ଦେଇପାରେ, 2 ମାର୍କିଆ କୋଶ୍ଚିନ୍ ପଚାରେ, କିମ୍ବା ଖାଲି ନ୍ୟୁରୋ ସିକ୍ରେସନ୍ କହିଦେବ, ଏକ୍ସପ୍ଲେନ୍ କରିବ, ହେଲା। କିଛି ଏଥିରେ ବଡ଼ କଥା ନାହିଁ। ନେକ୍ସଟ ଦେଖ, what is hypothalamo hypophyseal portal system? ମୁଁ ତୁମକୁ ବାରମ୍ବାର କହୁଛି, 8 ମାର୍କିଆ କୋଶ୍ଚିନ୍ ଯଦି ତୁମେ କଭର କରିଦେଲ, ତାହେଲେ 2 ମାର୍କିଆ କୋଶ୍ଚିନ୍ କିଛି ଲାଗିବନି, କିମ୍ବା 5 ମାର୍କିଆ କୋଶ୍ଚିନ୍ ବି କିଛି ଲାଗିବ ନାହିଁ, ବୁଝିଲା? ତ 8 ମାର୍କିଆକୁ ଇମ୍ପୋର୍ଟାନ୍ସ ଦିଅ, ଦେଖିବ ଏ ସବୁ କୋଶ୍ଚିନ୍ ତୁମର ହେଇଯିବ, ହେଲା। ନେକ୍ସଟ ଦେଖ, 11 ନମ୍ବର, 12 ନମ୍ବର କୋଶ୍ଚିନ୍ କ'ଣ ପଚାରିପାରେ? ଆଚ୍ଛା, ଏଇଟା ତୁମର 11 ନମ୍ବର ଥିଲା। ତାପରେ ନେକ୍ସଟ ଯିବା 12 ନମ୍ବର। 12 ନମ୍ବର କୋଶ୍ଚିନ୍ ତୁମକୁ ପଚାରିପାରେ, what is feedback mechanism, name its type. କେତେ ପ୍ରକାର ଫିଡବ୍ୟାକ୍ ମେକାନିଜିମ୍ ଅଛି, ତାକୁ ତୁମେ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ 2 ମାର୍କିଆ କୋଶ୍ଚିନ୍ରେ। ନେକ୍ସଟ, କିମ୍ବା ଖାଲି ଫିଡବ୍ୟାକ୍ ମେକାନିଜିମ୍ ଲେଖିଥିବ କୋଶ୍ଚିନ୍ରେ, 2 ମାର୍କିଆରେ ଖାଲି ଲେଖିଥିବ ଫିଡବ୍ୟାକ୍ ମେକାନିଜିମ୍, ଏକ୍ସପ୍ଲେନ୍ କରିବ, ବୁଝିଲା? ନେକ୍ସଟ, ତାପରେ ଦେଖ 13 number, define steroid hormone with two example, କିମ୍ବା ଖାଲି ଷ୍ଟେରଏଡ୍ ହରମୋନ୍ ଲେଖିଦେବ, ଦୁଇଟା ଏକ୍ଜାମ୍ପଲ୍ ତୁମେ ଦେବ। ଷ୍ଟେରଏଡ୍ ହରମୋନ୍ କ'ଣ, ତାର ଦୁଇଟା ଏକ୍ଜାମ୍ପଲ୍ ଲେଖିଲା ପରେ ତୁମେ 2 ମାର୍କ ପାଇବ, ବୁଝିଲା? Next, define non steroidal hormone with two example ପଚାରି ଦେଇପାରେ। ଦେଖ, ତୁମମାନଙ୍କୁ ଏଇଟା ସବୁ ଲଙ୍ଗ କୋଶ୍ଚିନ୍ରେ ବି ସିଲେକ୍ସନ୍ ଦେଇଛି, ତ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିଦେଲେ ଇଏ ଅଟୋମେଟିକାଲି ତୁମର ସବୁ କଭର ଅପ୍ ହେଇଯିବ। ତ ଚେଷ୍ଟା କର ଲଙ୍ଗ କୋଶ୍ଚିନ୍କୁ ପ୍ରିପେୟାର କରିବା ପାଇଁ, କିନ୍ତୁ ଲଙ୍ଗ କୋଶ୍ଚିନ୍କୁ ବୁଝିକି ପ୍ରିପେୟାର କର। ତମେ କହିବ, ସାର୍, ବୁଝିକି କେମିତି ପ୍ରିପେୟାର କରିବୁ? ଯଦି ତମେ ବୁଝିକି ପ୍ରିପେୟାର ନ କରିବ, ତମକୁ ଘୋଷିଲା ଭଳିଆ ଲାଗିବ, ଯାହାଦ୍ୱାରା କି ତୁମେ ଏକ୍ଜାମ୍ ପୂର୍ବ ଦିନ ସବୁ କିଛି ଭୁଲିଯିବ। ତାପରେ ଏକ୍ଜାମ୍ ଗଲା କ'ଣ କିଛି ଆଉ ମନେ ପଡ଼ିବନି। ସେଥିପାଇଁ ସବୁ ଜିନିଷ ବୁଝ, ତାପରେ ମନେ ରଖ। ପିଲା କ'ଣ କରୁଛନ୍ତି? ଡାଇରେକ୍ଟ ସିଲେକ୍ସନ୍ କୋଶ୍ଚିନ୍ ଘୋଷି ପକାଉଛନ୍ତି। ସେମିତି ହେବନି। ସେମିତି ହେଲେ ଭଲ ରେଜଲ୍ଟ କରିପାରିବନି। ସେଇ ଅଳ୍ପ CGPA ରଖିକି ଘରେ ବସିବ, ବୁଝିଲା ଯାହା କହିଲି? ତ ଭଲସେ ବୁଝିକି ପଢ଼, ନହେଲେ ଏଣ୍ଟ୍ରାନ୍ସ ବି କ୍ଲିୟର ହେବନି। Next 15 number, mention any two function of adrenal hormone. ଏମିତିଆ କୋଶ୍ଚିନ୍ ପଚାରିପାରେ, କିମ୍ବା ଖାଲି ଆଡ୍ରିନାଲ ହରମୋନ୍ ଦେଇଦେବ, ତା ଭିତରେ ଏକ୍ସପ୍ଲେନ୍ କରିବ। Next, what are androgen, mention two function. Androgen କହିଲେ କ'ଣ ବୁଝ, ତାର ଦୁଇଟି ଫଙ୍କସନ୍ ମେନସନ୍ କର। What is spermatogenesis ପଚାରି ଦେଇପାରେ 2 ମାର୍କିଆ କ୍ୱେଶ୍ଚିନ୍, କିମ୍ବା ଖାଲି ସ୍ପର୍ମାଟୋଜେନେସିସ୍ ଲେଖିକି ପଚାରିଦେବ। ତ ଦେଖିକି ଯିବ, ହେଲା। ଏସବୁ କୋଶ୍ଚିନ୍ ତମମାନଙ୍କୁ ଲାଗୁଥିବ ଯେ ସାର୍ କଷ୍ଟ, ନା କଷ୍ଟ ନୁହଁ। ତମେମାନେ ଯଦି 8 ମାର୍କିଆ କୋଶ୍ଚିନ୍ ପ୍ରିପେୟାର କରିବ, ତାହେଲେ ଏ କୋଶ୍ଚିନ୍ ଅଟୋମେଟିକାଲି ହେଇଯିବ। ନେକ୍ସଟ ଦେଖ, name the stages of spermatogenesis. ସ୍ପର୍ମାଟୋଜେନେସିସ୍ର different different ଯେଉଁ ଷ୍ଟେଜେସ୍ ଅଛି, ତାକୁ ଏକ୍ସପ୍ଲେନ୍ କରିବ। ଯେତେବେଳେ ପଢ଼େଇବି, ତୁମେମାନେ ଇଜିଲି ଜାଣିପାରିବ, ହେଲା। ଯାହା କହିଲି ବୁଝିଲ? ନେକ୍ସଟ ଦେଖ, ନେକ୍ସଟ ଯିବା, what is oogenesis? Oogenesis କହିଲେ କ'ଣ ବୁଝ, ପଚାରିପାରେ। Next, what is folliculogenesis? Folliculogenesis କହିଲେ କ'ଣ ବୁଝ, ପଚାରି ଦେଇପାରେ, କିମ୍ବା ଖାଲି ଫଲିକୁଲୋଜେନେସିସ୍ ଲେଖିଦେବ। ଦେଖିକି ପଢ଼ିକି ଯିବ, ହେଲା। କିଛି ନାହିଁ, ଖାଲି ସେ we change କରିବ, କିନ୍ତୁ କୋଶ୍ଚିନ୍ ଏଇଆ ହିଁ ରହିବ। What is ovulation? Ovulation କହିଲେ କ'ଣ ବୁଝ? Next question, what is corpus luteum? Corpus luteum କହିଲେ ତୁମେ ମାନେ କ'ଣ ବୁଝ, ପଚାରି ଦେଇପାରେ। Next, define menstrual cycle. Long question ପଢ଼ିଥିଲେ ଏଇଟା ସବୁ ହେଇଯିବ। ମେନଷ୍ଟ୍ରୁଆଲ ସାଇକେଲକୁ ଡିଫାଇନ୍ କର, କହିଦେଇପାରିବ। ନେକ୍ସଟ ହେଉଛି ଦେଖ, 24 ନମ୍ବର କ୍ୱେଶ୍ଚିନ୍ ଆସିଯିବା। 24 ନମ୍ବର କ୍ୱେଶ୍ଚିନ୍ ଦେଖ ଲେଖା ହେଇଛି, name the phases of menstrual cycle. Menstrual cycle ଯେଉଁ ଫେଜେସ୍ ଅଛି, ତାକୁ ଏକ୍ସପ୍ଲେନ୍ କରିବ। ପ୍ରିପାରେଟରୀ ହେଲା, ତାପରେ ତୁମର ହେଉଛି ଓଭୁଲେଟରୀ ଫେଜ୍, ଏସବୁ ଜିନିଷ ଯେତେବେଳେ ପଢ଼େଇବି ଜାଣିପାରିବ। ଖାଲି ଏତିକି ମନେ ରଖ, ଏମିତିଆ କ୍ୱେଶ୍ଚିନ୍ ସେଟଅପ୍ ହେଇପାରିବ। ଏଇଭଳିଆ କ୍ୱେଶ୍ଚିନ୍କୁ ଖାଲି ମେନଷ୍ଟ୍ରୁଆଲ ସାଇକେଲ ଦେଇକି ମଧ୍ୟ 2 ମାର୍କିଆରେ ପଚାରି ଦେଇପାରିବ, କାରଣ ପ୍ୟାଟର୍ନ ସେୟା ହିଁ ରହୁଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is fertilization ପଚାରି ଦେଇପାରେ। What is polyspermy and how it prevented? Polyspermy କହିଲେ କ'ଣ ବୁଝ ଏବଂ ଏହା କିପରି ପ୍ରିଭେଣ୍ଟେଡ୍ ହେଉଛି? ଫାଷ୍ଟ ବ୍ଲକ୍, ସ୍ଲୋ ବ୍ଲକ୍, ଏସବୁ ଜିନିଷ ଲେଖିବ, କୁହାଯିବ ଯେତେବେଳେ ପଢ଼େଇବି। Next, what is implantation? Implantation କହିଲେ ଆମେ କ'ଣ ବୁଝୁଛେ, ପଚାରିଦେବ। Next, what is parturition? ବଢ଼ିଆ କ୍ୱେଶ୍ଚିନ୍, ଏଇସବୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, ହେଲା, ଏକ୍ଜାମରେ। Next, what is lactation? Lactation କହିଲେ କ'ଣ ବୁଝ? ତାପରେ next question, what is assisted reproductive technology, ମତଲବ ଆର୍ଟ କହିଲେ କ'ଣ ବୁଝ? ତ ଏଇ 30ଟି କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ଥିଲା। ଏଇ 30ଟି କ୍ୱେଶ୍ଚିନ୍ ଯଦି ତୁମେ 2 ମାର୍କିଆ ପ୍ରିପେୟାର କରିଦେଉଛ, ତାହେଲେ ତୁମର ଗୋଟେ ହିସାବରେ ଭାବିଦିଅ ଯେ ଏକ୍ଜାମରେ ତୁମେ ଭଲ ରେଜଲ୍ଟ କରିବ ହିଁ କରିବ, ହେଲା। କାରଣ କ୍ୱେଶ୍ଚିନ୍ ତୁମର କୋର୍ 8ରୁ ଏଇସବୁ ଜିନିଷ ଥିଲା। ଅଲରେଡ଼ି ତୁମମାନଙ୍କୁ ମୁଁ 8 ମାର୍କିଆ ଡିସ୍କସନ୍ କରିଛି, 5 ମାର୍କିଆ ବି କହିଦେଇଛି, 2 ମାର୍କିଆ ବି କହିଦେଇଛି। ତୁମେ କିନ୍ତୁ ଏଇ ଯେଉଁ ତିନୋଟି ଡିସ୍କସନ୍ ମୁଁ କରେଇଲି, ଡିସ୍କସନ୍ରେ ତୁମେ ଜାଣିପାରୁଥିବ ଯେ କ'ଣ ସିମିଲାର ଅଛି। ସିମିଲାର ଏଇଆ ଅଛି, ଯଦି ତୁମେମାନେ 8 ମାର୍କିଆ କ୍ୱେଶ୍ଚିନ୍ କଭର କରିଦେଉଛ, ତୁମର ଅଟୋମେଟିକାଲି 5 ମାର୍କସ୍ କ୍ୱେଶ୍ଚିନ୍ ଏବଂ 2 ମାର୍କସ୍ କ୍ୱେଶ୍ଚିନ୍ ଅଲରେଡ଼ି କଭର ହେଇଯିବ। ବୁଝିଲା ଯାହା କହିଲି? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ୟାର PDF ଚାହୁଁଛ, ତାହେଲେ PDF ତୁମେମାନେ ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି, ତୁମେମାନେ ଡାଉନଲୋଡ଼ କରିପାରିବ। ରେନ୍ ଅଫ୍ ବାୟୋଲୋଜି ସର୍ଚ୍ଚ କରିବ, ତୁମର ଆପ୍ଲିକେସନ୍ ଆସିବ ଆମର। ତାପରେ ସେ ଲୋଗୋଟା ବି ଆମର ଚ୍ୟାନେଲ୍ ଲୋଗୋ ସହିତ ସମାନ ଥିବ, ତ ତାକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ +3ର ସେକ୍ସନ୍ ଅଛି, ସେଇ +3 ସେକ୍ସନ୍ରେ ତୁମେମାନେ ସବୁତକ ନୋଟ୍ର, ମାନେ ଏଇ ଯେଉଁ ଲେକ୍ଚର ପଢ଼ା ହେଉଛି ତାର PDF ତୁମେମାନେ ପାଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ୟା ପରେ ଆମେ ପ୍ରପରଲି କ୍ଲାସେସ୍ ଷ୍ଟାର୍ଟ କରିବା, ହେଲା। ୟା ପରେ କ'ଣ କରିବା? ଆମେ ପ୍ରପରଲି କ୍ଲାସେସ୍କୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇ ଯେଉଁ ଚାପ୍ଟରର ପ୍ରପରଲି ଆମେ ଇଣ୍ଟ୍ରୋଡକ୍ସନ୍ ଯିବା, ବ୍ରିଫ୍ ଆକାଉଣ୍ଟ ଅଫ୍ ଏଣ୍ଡୋକ୍ରାଇନୋଲୋଜି, ଏସବୁ ଜିନିଷ ବିଷୟରେ ପ୍ରପରଲି ଡିସ୍କସନ୍ ହେବ। ପିଟ୍ୟୁଟାରୀ ଗ୍ଲାଣ୍ଡ, ହାଇପୋଥାଲାମସ୍ ପୁରା ଭଲସେ ବୁଝେଇବା। ଆଉ ଏମିତି ବୁଝେଇବା ଯେମିତି ତୁମେମାନେ ପୁରା ଏକଦମ ଛୋଟ ପିଲା ଭଳିଆ ବୁଝିପାରିବ ସବୁ ଜିନିଷ, ଯାହାଦ୍ୱାରା କି ତୁମେ ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା, ହେଲା।